ରାଜ୍ୟ କ୍ୟାବିନେଟ୍ରେ ବିଭିନ୍ନ ବିଭାଗର 19ଟି ପ୍ରସ୍ତାବକୁ ମୋହର ଲାଗିଛି। ଉଚ୍ଚଶିକ୍ଷା ପରିଷଦ ଗଠନ ପାଇଁ ଅଧ୍ୟାଦେଶ ଆସିବ, ଯାହାର ଅଧ୍ୟକ୍ଷ ରହିବେ ଉଚ୍ଚଶିକ୍ଷା ମନ୍ତ୍ରୀ। ସେହିପରି କୃଷି ବିଭାଗର କ୍ୟାଡର ସ୍ତରରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ଏଣିକି ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ରହିବେ। ରାଜ୍ୟରେ ଜିଏସ୍ଟି ଲାଗୁ ହେବା ପରେ ନୂଆ ଟିକସ ଦରକୁ ମଧ୍ୟ କ୍ୟାବିନେଟ୍ ମଞ୍ଜୁର ଦେଇଛି। କେନ୍ଦ୍ର ସରକାରଙ୍କ ଉଡ଼ାନ ଯୋଜନାରେ ଅନ୍ତର୍ଗତ ଚାରୋଟି ବିମାନ ବନ୍ଦର ପାଇଁ ବିମାନ ଇନ୍ଧନରେ 5%ରୁ 1%କୁ ଭ୍ୟାଟ୍ ହ୍ରାସ ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି।
ରିକ୍ୱାରମେଣ୍ଟ ଅଛି ଆମର ରୁଷା ଫଣ୍ଡିଂ ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ଷ୍ଟାଚ୍ୟୁଟରୀ କାଉନସିଲ୍ କରିବା ପାଇଁ ସେମାନଙ୍କର ରିକ୍ୱାରମେଣ୍ଟ ଅଛି। ଏବଂ ଏହା ଛଡ଼ା ରାଜ୍ୟ ସରକାର ବି ଭାବୁଛନ୍ତି ଯେ ଉଚ୍ଚଶିକ୍ଷାର ବିକାଶ ପାଇଁ ଏଇ କାଉନସିଲ୍ ବି ଦରକାର। କାଉନସିଲ୍ର ଚେୟାରପର୍ସନ୍ ହେବେ ମାନ୍ୟବର ମନ୍ତ୍ରୀ ହାୟର ଏଜୁକେସନ୍, ଭାଇସ୍ ଚେୟାରପର୍ସନ୍ ଜଣେ ଆସିବେ who is rank of a professor or an administrator, ଏବଂ ଏଥିରେ ଆଉ 15 ଜଣ ମେମ୍ବର ରହିବେ।
ସେହିପରି ଭୁବନେଶ୍ୱରର ସ୍ୱେରେଜ ସିଷ୍ଟମ ପାଇଁ 551 କୋଟି ଟଙ୍କାର ଟେଣ୍ଡରକୁ କ୍ୟାବିନେଟ୍ ଅନୁମୋଦନ ଦେଇଛି। ରାଉରକେଲା, ବାରିପଦା, ସମ୍ବଲପୁର ଓ ଝାରସୁଗୁଡ଼ା ସହରରେ ମୁଣ୍ଡପିଛା 135 ଲିଟର ପାନୀୟ ଜଳ ଯୋଗାଇବା ପାଇଁ ସରକାର 318 କୋଟି ଟଙ୍କାର ପ୍ରକଳ୍ପକୁ କ୍ୟାବିନେଟ୍ ମଞ୍ଜୁର କରିଛନ୍ତି। 3 ବର୍ଷରେ ସରିବାକୁ ଥିବା ଏହି ପ୍ରକଳ୍ପରେ 14 ଲକ୍ଷ ଲୋକ ଉପକୃତ ହେବେ। ପଞ୍ଚାୟତ ବିଭାଗରେ ନୂଆ ଇଞ୍ଜିନିୟରିଂ କ୍ୟାଡର ସୃଷ୍ଟି ହୋଇଛି। ଏଣିକି ପ୍ରତି ଜିଲ୍ଲାରେ ଜଣେ ନିର୍ବାହୀ ଯନ୍ତ୍ରୀ ଓ ପ୍ରତି ବ୍ଲକରେ ଜଣେ ସହ ନିର୍ବାହୀ ଯନ୍ତ୍ରୀ କାମ କରିବେ।
Minor restructuring of electrical engineering cadre works ଡିପାର୍ଟମେଣ୍ଟରୁ ଯେଉଁମାନେ କାମ କରୁଛନ୍ତି ଜିଇଡି ୱିଙ୍ଗରେ, ସେଥିରେ ସୁପରିଟେଣ୍ଡିଂ ଇଞ୍ଜିନିୟର ପୋଷ୍ଟ ଆମର 4ଟା ଥିଲା, ସେଟାକୁ କମେଇ ଦିଆଯାଉଛି ଟୁ 1, ଏବଂ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପୋଷ୍ଟ 9 ଥିଲା, ସେଟାକୁ ବଢ଼େଇକି ଆମେ 12 କରୁଛୁ। ତ this is a small change ଯେଉଁଟାକି ଆମେ ଆଡମିନିଷ୍ଟ୍ରେଟିଭ୍ ଏଫିସିଏନ୍ସି ପାଇଁ ଏଇଟା କରୁଛୁ।
ରାଜ୍ୟରେ ଚାଲୁଥିବା ଧାନ, ଡାଲି ଓ ଅଟାକଳ ଉପରେ ଏଣିକି ସରକାର ଆଉ ସବସିଡି ଦେବେ ନାହିଁ। ଓଡ଼ିଶା ରାଜ୍ୟ ଡାଟା ପଲିସିର ନାମ ପରିବର୍ତ୍ତନ କରାଯାଇଛି। କେନ୍ଦୁଝରରେ 500 ଶଯ୍ୟା ବିଶିଷ୍ଟ ମେଡିକାଲ ଓ 100ଟି ସିଟ୍ ବିଶିଷ୍ଟ ମେଡିକାଲ କଲେଜ ନିର୍ମାଣକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। 314 କୋଟି ଟଙ୍କା ବ୍ୟୟରେ 2 ବର୍ଷରେ ଏହି ପ୍ରକଳ୍ପ କାମ ସରିବ। ତେବେ ବୁଧବାର ଅପରାହ୍ନ 5ଟା 45ରେ ପୁଣି କ୍ୟାବିନେଟ୍ ବୈଠକ ବସିବ। ଏଥିରେ 6ଟି ପ୍ରସ୍ତାବ ଉପରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ଯଯାତି ମହାନ୍ତିଙ୍କ ରିପୋର୍ଟ, MBC news.